ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟରର ଗୋଟିଏ ପେଣ୍ଟିଂ କେମିତି କରିବା, ଆମେ ସେ ବିଷୟରେ ଆଲୋଚନା କରିବା, ଯେଉଁଟାକି ପେଣ୍ଟ କୋର୍ସ କୁହାଯାଏ, ଯେଉଁଟାକି ବେସିକ୍ ନଲେଜ୍ ଯାଉଛି ଆମର କମ୍ପ୍ୟୁଟରର। ସେଇଟା ବି ଆମେ ପେଣ୍ଟର କେମିତି ଆମେ ବେସିକ୍ ନଲେଜ୍ ପାଇବା, ପେଣ୍ଟିଂ କେମିତି କରିବା, ତା'ର ଟୋଟାଲ୍ ଡିଟେଲ୍ସରେ ମୁଁ କହିବି। ଯଦି ଫ୍ରେଣ୍ଡସ୍ ଚ୍ୟାନେଲ୍ ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼୍ ବହୁତ ଗୁଡ଼ିଏ ଟପିକ୍ ଆପଣଙ୍କ ପାଖକୁ ନେଇକି ଆସୁଛି ମୁଁ। ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ପେଣ୍ଟର ସଫ୍ଟୱେର୍ଟା କେଉଁ ଜାଗାରେ ରହେ, ଆମେ ସେଇଟା ପ୍ରଥମେ ଜାଣିବାକୁ ପଡ଼ିବ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଇ ଜାଗାକୁ ଯିବେ। ଦେଖନ୍ତୁ, ଏଇ ଜାଗାରେ ହେଉଛି, ଏଇଟା ହେଉଛି ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ତାକୁ କୁହାଯାଏ, ତାକୁ ୱିଣ୍ଡୋ ବଟନ୍ ମଧ୍ୟ କୁହାଯାଏ। ଏଇ ଜାଗାକୁ କ୍ଲିକ୍ କରିବେ। ଏଇ ଜାଗାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅଲ୍ ପ୍ରୋଗ୍ରାମ୍ ଅଛି। ଏଇ ଅଲ୍ ପ୍ରୋଗ୍ରାମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏମିତି ଯିବେ। ଅଲ୍ ପ୍ରୋଗ୍ରାମକୁ ଯାଇସାରିଲା ପରେ ଏଇ ଜାଗାରେ ଏସେସରିଜ୍ ଆସିଥିବ। ଦେଖନ୍ତୁ, ଏସେସରିଜ୍, ଏଇ ଜାଗାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଜାଗାରେ ତଳକୁ ତଳ ଆସିବେ। ଏଇ ଜାଗାରେ ପେଣ୍ଟ ଲେଖା ହେଇଛି, PINT, pant, ଯେଉଁଟାକି ଆପଣ ଡ୍ରଇଂ କରିପାରିବେ। ଏମିତି କ୍ଲିକ୍ କରିବେ, ଏମିତି ଆସିଯିବ ଆପଣଙ୍କୁ ଗୋଟେ ଏମିତି ୱିଣ୍ଡୋ ଆସିଯିବ। ଏଇଟା ହେଉଛି ଆମର ଡ୍ରଇଂ ସିଟ୍। ଆପଣ ଦେଖୁଥିବେ ଯେଉଁ ହ୍ୱାଇଟ୍ କଲର୍ ଅଛି ଏପର୍ଯ୍ୟନ୍ତ, ଏଇଟା ହେଉଛି ଆମର ଡ୍ରଇଂ ସିଟ୍। ଏଇଠି ଫ୍ରେଣ୍ଡସ୍, ଆପଣ ନିଜ ଅନୁସାରେ କଷ୍ଟମ୍, ଯେମିତି ଆପଣ ଗୋଟେ କାଗଜରେ ଆପଣ କଲର୍ ଦେଇ ଯେମିତି ଡ୍ରଇଂ, ପେନସିଲ୍ରେ ଡ୍ରଇଂ କରିପାରିବେ, ଏଇ ତା'ର ଲେଟେଷ୍ଟ ଫିଚର୍ସ ମଧ୍ୟ ଦେଇଛି ବହୁତ ଗୁଡ଼ିଏ। ସେଇ ହିସାବରେ ଆପଣ ପେଣ୍ଟ ମଧ୍ୟ କରିପାରିବେ। ପ୍ରଥମେ ଦେଖିବା ଫ୍ରେଣ୍ଡସ୍, କିଛି ଅପସନ୍ ମୁଁ ଆପଣଙ୍କୁ ବେସିକ୍ ନଲେଜରେ କହିଦେଉଛି। ଆପଣ ମନେ ରଖନ୍ତୁ, ମୋର ମାଉସ୍ ପଏଣ୍ଟକୁ ସବୁବେଳେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ମାଉସ୍ ଅନୁସାରେ କହିବି, ମୋର ମାଉସ୍ ପଏଣ୍ଟକୁ ଧ୍ୟାନ ଦେଇଥାନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇ ଜାଗାରେ ଅପସନ୍ ଅଛି ଯେଉଁଟାକି ନ୍ୟୁ ଅଛି। ନ୍ୟୁଟା ହେଉଛି ଫ୍ରେଣ୍ଡସ୍, ଆମେ ଯେଉଁଠି କଲର୍ ଫଲର୍ କରିସାରିଲା ପରେ ଯଦି ଆଉ ଗୋଟେ ନ୍ୟୁ ପେଜ୍ ଆଣିବାକୁ ଚାହିଁବା, ଏଇ ଜାଗାରେ ନ୍ୟୁ କରିବା। ଆଉ ଯଦି କୌଣସି ପିକ୍ଚରକୁ ଆମେ ଆଣିବାର ଅଛି ଏଇ ଡ୍ରଇଂ ସିଟ୍ ଉପରକୁ, ତାହେଲେ ଆମେ କ'ଣ କରିବା? ଏଇ ଜାଗାକୁ ଆମେ ଓପନ୍ ଯାଇକି ଆପଣ ପିକ୍ଚର ଆଣିପାରିବେ। ଏଇ ଜାଗାରେ ସେଭ୍ ଅଛି। ଆପଣ କୌଣସି ପିକ୍ଚର ଆପଣ ଡ୍ରଇଂ କରିସାରିଲେ, ଡ୍ରଇଂ କରିସାରିଲା ପରେ ଏଇ ଜାଗାରେ ସେଭ୍ କରିପାରିବେ। ତାପରେ ପ୍ରିଣ୍ଟିଂ ଅଛି, ପ୍ରିଣ୍ଟ ମଧ୍ୟ କରିପାରିବେ। ସେଭ୍ ଏଜ୍ ଅଛି, ଆଉ ଜାଗାରେ ସେଭ୍ କରିପାରିବେ ଆଉ ଗୋଟେ ଜାଗାରେ। ଏମିତି ବହୁତ ଗୁଡ଼ିଏ ଅପସନ୍ ଅଛି ଫ୍ରେଣ୍ଡସ୍। ଯେଉଁଟା ବେସିକ୍ ନଲେଜ୍ ମୁଁ ସେଇଟା ଆପଣଙ୍କୁ ଜଣାଉଛି। ତାପରେ ଏମିତି ଭ୍ୟୁ ଅଛି ଦୁଇଟା। ଏଇଟା ମେନୁ ଥିଲା, ହୋମ୍ ଥିଲା, ତାପରେ ଭ୍ୟୁ ଥିଲା। ହୋମ୍ଟା ଆପଣ ଏଇ ଜାଗା ସବୁ ଜିନିଷ ପାଇବେ ଯେଉଁଟା ଆପଣ ଦେଖୁଛନ୍ତି, ଯେଉଁଟାକି ପେନସିଲ୍ ପାଇବେ, ଯେଉଁଟାକି ଫିଲ୍ କଲର୍ ଦେଇପାରିବେ, ଜୁମ୍ ଆଉଟ୍ ଜୁମ୍ ଇନ୍ କରିପାରିବେ। ବ୍ରସ୍ ଅଛି, ବହୁତ ପ୍ରକାର ବ୍ରସ୍ ଅଛି, ଏଇଟା ୟୁଜ୍ କରିପାରିବେ। ଏମିତି ରେକ୍ଟାଙ୍ଗଲ୍ ଗୁଡ଼ାକ ବହୁତ ଅଛି, ଏଇଟା ୟୁଜ୍ କରିପାରିବେ। ତାପରେ ଏମିତି ଲାଇନ୍ ଅଛି, ଆପଣ ମୋଟା ପତଳା କରିପାରିବେ ଲାଇନ୍କୁ, ଆପଣଙ୍କର ପେନସିଲ୍ ଲାଇନ୍କୁ। ତାପରେ କଲର୍, ଦୁଇ ପ୍ରକାର, ଦୁଇଟା କଲର୍ ଅଛି, ଦୁଇଟା କଲର୍ ୟୁଜ୍ କରିପାରିବେ। ଆଉ ଗୋଟେ ଏମିତି ବହୁତ କଲର୍ ଅଛି, ଏଇ କଲର୍ ମଧ୍ୟ ସବୁ ଦେଇପାରିବେ। ଆଉ ଗୋଟେ ଏଡ଼ିଟ୍ କଲର୍। ଏଡ଼ିଟ୍ କଲର୍ ହେଉଛି ଏଇଟା, ଆପଣଙ୍କ ଅନୁସାରେ ଆପଣ କଷ୍ଟମ୍ କଲର୍ କ୍ରିଏଟ୍ କରିପାରିବେ ଏଇ ଜାଗାରେ। ତାପରେ ଭ୍ୟୁ। ଭ୍ୟୁକୁ ଆସିଲା ଫ୍ରେଣ୍ଡ, ଦେଖନ୍ତୁ, ଜୁମ୍ ଇନ୍ ଜୁମ୍ ଆଉଟ୍ ଦେଇଛି। ତାପରେ ପେପରର ସାଇଜ୍ ଦେଇଛି 100%। ତାପରେ ଫୁଲ୍ ସ୍କ୍ରିନ୍ ବି ଆପଣ ଏଟାକୁ କରିପାରିବେ। ଏମିତି ଫୁଲ୍ ସ୍କ୍ରିନ୍ କରିଦେଲେ ଆପଣ ଦେଖିପାରିବେ କେମିତି ଦିଶୁଛି ଫୁଲ୍ ସ୍କ୍ରିନ୍। ଏମିତି ସେ ଦୁଇଟି ଅପସନ୍ ଅଛି। ପ୍ରଥମରେ ଆମେ ଯିବା ଯେଉଁଟା ନିହାତି ଦରକାର, ମୁଁ ଆପଣଙ୍କୁ ସେଇଟା କହୁଛି। ପ୍ରାୟତଃ ସବୁ ତ ଡିଟେଲ୍ସ ଜାଣିଲେ ଆମକୁ ବହୁତ ଟାଇମ୍ ଲାଗିବ, ଭିଡ଼ିଓ ବି ଲମ୍ବା ହେଇଯିବ। ସେଥିପାଇଁ ମୁଁ ଯେଉଁଟା ଜାଣିବା କଥା ସେଇଟା ଆଲୋଚନା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ସ୍କିପ୍ କରି ଦେଖନ୍ତୁ ନାହିଁ, ସବୁ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ ନାହିଁ। ମୋର ମାଉସ୍ ପଏଣ୍ଟକୁ ଦେଖନ୍ତୁ, ମୁଁ ଟୋଟାଲ୍ ଡିଟେଲ୍ସ କହୁଛି। ଏଇଟା ପେନସିଲ୍। ପେନସିଲ୍ ଆମେ କ୍ଲିକ୍ କରିବା, ଆମ ଅନୁସାରେ ପେନସିଲ୍ ଆମେ ଡ୍ରାଗ୍ କରିବା। ମୁଁ ଫ୍ରେଣ୍ଡସ୍ ଗୋଟେ ଡ୍ରଇଂ କରୁଛି। ମୁଁ ତ ଡ୍ରଇଂ ମୋତେ ସେତେ ଭଲରେ ଆସିନି, ତଥାପି ମୁଁ ଡ୍ରଇଂ କରି ଗୋଟେ ନର୍ମାଲି ଆପଣଙ୍କୁ ବୁଝିବା ପାଇଁ, ଗୋଟେ ଉଦାହରଣ କରିବା ପାଇଁ, ବୁଝିବା ପାଇଁ ଗୋଟେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାରେ ଗୋଟେ ଡ୍ରଇଂ ଷ୍ଟାର୍ଟ କଲି। ଆପଣ କ'ଣ କରିବେ? ମାଉସ୍ର ଲେଫ୍ଟ କ୍ଲିକ୍, ଏମିତି ପେନସିଲ୍ ଚିତ୍ର ଆସିଯିବ ଯେଉଁଟା ଦିଶୁଛି ଆପଣଙ୍କୁ। ଏମିତି କ'ଣ ମାଉସ୍ରେ କ'ଣ କରିବେ? ଲେଫ୍ଟ କ୍ଲିକ୍ କରିକି ଏମିତି ଡ୍ରାଗ୍ କରିକି ଧରିଥିବେ। ଧରିକି ଆପଣ ମାଉସ୍ରେ ତାକୁ ଡ୍ରାଗ୍ କରିବେ, ଏମିତି ଆପଣଙ୍କ ଅନୁସାରେ ଏମିତି ଡ୍ରାଗ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗାରରୁ ଯଦି ଆପଣ ଗାରକୁ ଗାର ଛଡ଼େଇକି ଆପଣ ଡ୍ରାଗ୍ କରୁଛନ୍ତି, ତାହେଲେ ଆପଣ କଲର୍ ଦେଇପାରିବେ ନାହିଁ। ଆପଣ ସବୁବେଳେ ଗାରକୁ ମ୍ୟାଚିଂ କରିକି ହିଁ ଆପଣ ପେନସିଲ୍ ଡ୍ରଇଂ କରିବେ। ଦେଖନ୍ତୁ, ମୁଁ ଗୋଟେ ଡ୍ରଇଂ କରୁଛି। ଏମିତି ହିସାବରେ ଆପଣ ଡ୍ରଇଂ କରିବେ। ଏମିତି କ୍ଲିକ୍ କରିକି ଧରିବେ, ଆଉ ଡ୍ରାଗ୍ କରିକି ମାଉସ୍ରେ କର୍ସର ପଏଣ୍ଟଟାକୁ ଟାଣିବେ, ଯେଉଁ ସାଇଡ଼୍ରେ ଆପଣ ଡ୍ରାଗ୍ କରିପାରିବେ, ସେମିତି ହିସାବରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରିଦେଉଛି ଅଲରେଡ଼ି। ଏମିତି ଗୋଟେ ଚିତ୍ର ମୁଁ ବନେଇ ଦେଉଛି ଯେମିତି। ଫ୍ରେଣ୍ଡସ୍, ଭଲ ନ ଦିଶିଲେ କ୍ଷମା କରିବେ, ମୁଁ ତ ଡ୍ରଇଂ ମୋତେ ଏତେ ଭଲ ଆସେନି। ଫ୍ରେଣ୍ଡ, ଦେଖନ୍ତୁ, ଏମିତି ମୁଁ ଗୋଟେ ଉଦାହରଣ ହିସାବରେ ଦେଇଦେଲି। ତାପରେ ଏଇଟାକୁ ଆମେ କଲର୍ କରିବା। କେମିତି କଲର୍ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଅଛି ଆମର ଯେଉଁଟାକି ଫିଲ୍ କଲର୍, ଏଟାକୁ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଆପଣ ଏମିତି କଲର୍, ମନେକର କେଉଁ କଲର୍ ବାଛିବାର ଅଛି, ପାହାଡ଼ରେ ଆମେ ଦେବା ମାଟିଆ କଲର୍ ଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ଦେବା। ଏଇ ଜାଗାରେ ଆମେ ବ୍ରାଉନ୍ କଲର୍ ଦେବା। ଏବେ କ୍ଲିକ୍ କରିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ଆପଣ ଯେଉଁ ଜାଗାରେ କଲର୍, ଏଇ ପାହାଡ଼ରେ କଲର୍ ଦେବା ଅଛି, ଏଇ ଜାଗା ମଝିରେ କ୍ଲିକ୍ କରିଦେବେ, ଏଇଟା ବ୍ରାଉନ୍ କଲର୍ ହେଇଯିବ। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, କୌଣସି ବି ସାଇଡ଼୍ରୁ ଏଇଟା କ୍ଲୋଜ୍ ହେବାର ଅଛି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ମାନେ ତାର ଟୋଟାଲ୍ କ୍ଲୋଜ୍ ହେଲେ ଯାଇକି ଏଇଟା ଏଇ ଭିତରେ କଲର୍ ରହିବ। ଯଦି ଏଇଟା କୌଣସି ସାଇଡ଼୍ରୁ ଟିକେ ବି ଛାଡ଼ି ଯାଇଥିବ, ତାହେଲେ ଆପଣ ଟୋଟାଲ୍ ଆପଣଙ୍କ କଲରିଂ ହେଇଯିବ। ଏଇଟା ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆଉ ଗୋଟେ କଲର୍ ଚୁଜ୍ କଲି, ୟେଲୋ। ସନ୍କୁ ୟେଲୋ କରିବି। ଦେଖନ୍ତୁ, ଏମିତି ହିସାବରେ ଆପଣ ୟେଲୋ କରିପାରିବେ। ତାପରେ ଏଇଟାକୁ ମୁଁ ଅଲଗା କଲର୍ ଦେଇଦେଉଛି, ରୋଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଯେଉଁଟା କହୁଥିଲି ଏଇଟା ହେଇଛି। କ'ଣ ହେଲା ଏଇଟା? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ସାଇଡ଼୍ରୁ ଟିକେ ହେଲେ ବି ଗ୍ୟାପ୍ ହେଇଯାଇଛି, ଯେଉଁଫଳରେ କି ଟୋଟାଲ୍ କଲର୍ ହେଇଯାଉଛି। ଆପଣ କଣ୍ଟ୍ରୋଲ୍ ଜେଡ଼୍ ମାରିଦେବେ ସର୍ଟକଟ୍ କି, ନହେଲେ ଏଇ ଜାଗାରୁ ଦେଖନ୍ତୁ ଉଣ୍ଡୋ ଅଛି, ଏଇ ଜାଗାରେ ଅପସନ୍ ବି ଅଛି। ଦେଖନ୍ତୁ, ଉଣ୍ଡୋ, ଏଇ ଜାଗାରେ ଆପଣ ଦେଖନ୍ତୁ କଣ୍ଟ୍ରୋଲ୍ ଜେଡ଼୍ ସର୍ଟକଟ୍ କି ବି ଅଛି। ତାପରେ ଏଇଟା ଉଣ୍ଡୋ କ୍ଲିକ୍ କରିଦେଲେ ବି ଆପଣଙ୍କର ଯେମିତି ଥିଲା ସେମିତି ହେଇଯିବ। ଏଇ ଜାଗାରେ ଉଣ୍ଡୋ ରିଡୋ ଅଛି। ଆପଣ ମନେକର ଗୋଟେ କଲର୍ ଦେଇ ଦେଇଛନ୍ତି, ଯଦି ଏଇଟା ଭଲ ଲାଗିଲାନି, ତାହେଲେ ଆପଣ କ'ଣ କରିବେ? ଉଣ୍ଡୋ କରିଦେବେ। ଏଇ ଜାଗାରେ ଯେଉଁ ମାଉସ୍ ପଏଣ୍ଟର ଦେଖନ୍ତୁ, ଏଇ ଜାଗାକୁ ନେବେ, ଏହା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ଯେମିତିକି ସେମିତି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଆମେ ଏଇ ଜାଗାରେ କ'ଣ କରିବା? ମନେକର କୌଣସି ଜାଗାରେ ଆମକୁ ପେନସିଲ୍ ତ ଅଛି, ମାନେ ରବର ତ ବାଧ୍ୟ ଥିବ, ଇରାଜର, ଯେଉଁଟାକି ଆମେ ରବର କହୁ, ଇରାଜର, ସେଇଟାକୁ କ୍ଲିକ୍ କରିବା। ଏଇଠି ଅଛି ଇରାଜର, ଏଇଟା ହେଉଛି ଇରାଜର ପଏଣ୍ଟ। ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ କରନ୍ତୁ। ଦେଖନ୍ତୁ, ଏଇଟା ମୋର ଗୋଟେ ଅଛି, ମାଉସ୍ ପଏଣ୍ଟର ଆସୁଛି, ତାକୁ ମୁଁ ବଡ଼ କରିଦେଉଛି, ଆପଣ ଜାଣିପାରିବେ। କଣ୍ଟ୍ରୋଲ ଆଉ ପ୍ଲସ୍କୁ ଦାବିବେ, ସେଇଟା ବଡ଼ ହେଇଯିବ ଆପଣଙ୍କ ରବର। ଦେଖନ୍ତୁ, ବଡ଼ ହେଇଥିଲେ ଆସୁଛି। ଏଇ ରବରକୁ ଆପଣ କ୍ଲିକ୍ କରିକି ଆପଣ ଲିଭେଇ ପାରିବେ। ଦେଖନ୍ତୁ, ଏମିତି ଲିଭେଇ ପାରିବେ। ଆପଣ ଯେଉଁ ହିସାବରେ ଆପଣ ପେନସିଲ୍କୁ ନେଇଥିଲେ, ସେଇ ହିସାବରେ ଆପଣ ରବରକୁ ଲିଭେଇବେ, ଏମିତି ଲିଭେଇ ପାରିବେ। ଏଇଟା ହେଉଛି ରବର। ତାପରେ ଫ୍ରେଣ୍ଡସ୍, ବ୍ରସ୍। ବ୍ରସ୍ ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ ବହୁତ ପ୍ରକାର ବ୍ରସ୍ ଅଛି। ଏମିତି ହିସାବରେ ଆପଣ ବ୍ରସ୍ ଡ୍ରାଗ୍ କରିକି ବି ଆପଣ କରିପାରିବେ, ଯେଉଁଟାକି ୱାଟର ବ୍ରସ୍ ଦେଖନ୍ତୁ ଅଛି, ତାପରେ ମାର୍କର ଅଛି, ଅଏଲ୍ ବ୍ରସ୍ ଅଛି, ମାର୍କର ଅଛି, ପୁରା ଡାଇରେକ୍ଟ ପେନସିଲ୍ ଅଛି, ନ୍ୟାଚୁରାଲ୍ ପେନସିଲ୍, ଏମିତି ଏୟାର ବ୍ରସ୍ ଅଛି। ଏମିତି ହିସାବରେ ବହୁତ ଗୁଡ଼ିଏ ବ୍ରସ୍ ଅଛି। ଆପଣ ଚାହିଁଲେ, ମନେକର ମୁଁ ଚାହୁଁଛି ଏବେ ଏୟାର ବ୍ରସ୍ କରୁଛି, ଏୟାର ବ୍ରସ୍ କ୍ଲିକ୍ କଲି। ତାପରେ ଦେଖନ୍ତୁ, ମୋ ମନେକର ଆକାଶରେ କଲର୍ ଦେବାର ଅଛି। ଏଇ ଜାଗାରେ ମୁଁ କଲର୍ଟା ନେଇଗଲି ଆଉ ଏମିତି ଆପଣ ଦେଖନ୍ତୁ ଦେଇପାରିବେ। ମୁଁ ଯେ ହିସାବରେ ଦେଉଛି, ସେଇ ହିସାବରେ ଆପଣ ଚାହିଁଲେ ଦେଇପାରିବେ ଆକାଶ। ଏମିତି ହିସାବରେ ବି ଆପଣ କରିପାରିବେ। ଭାବି ନିଅନ୍ତୁ, ଏଇ ରେକ୍ଟାଙ୍ଗେଲ୍ ୟୁଜ୍ କରିପାରିବା। ଦେଖନ୍ତୁ, ଏଇ ଜାଗାରେ ରେକ୍ଟାଙ୍ଗେଲ୍ ସବୁ ଆଙ୍ଗେଲ୍ ମାନେ ଅଛି। ଆପଣ ଏଇ ଜାଗାରେ ଚାହିଁଲେ ବି ଆପଣ ଗୋଲ ରେକ୍ଟାଙ୍ଗେଲ୍ ନେଇପାରିବେ, କ୍ଲିକ୍ କରିଦେବେ। ତାପରେ ଆପଣ ଏଇଟା କଲର୍ ଚୁଜ୍ କରିଦେବେ, କେଉଁ କଲର୍ର କରିବାର ଅଛି। ମନେକର ଶାଗୁଆ କଲର୍ର କରିବାର ଅଛି, ନହେଲେ ପିଙ୍କ କଲର୍ କରିବାର ଅଛି। ପିଙ୍କ କଲର୍ ଡ୍ରାଗ୍ କରିଦେଲି। ଦୁଇଟା କଲର୍ ଅଛି। ଆପଣ କ'ଣ କରିବେ? ଏଇଟା ପିଙ୍କ କଲର୍ କରିଦେଲେ, ପିଙ୍କ କଲର୍ ଡ୍ରାଗ୍ କରିଦେବେ, ପିଙ୍କ କଲର୍ ଆସିଗଲା। ଏମିତି ହିସାବରେ ଆପଣ ଏଇ ତା ଭିତରେ ଯଦି ଆପଣ ପୁଣି ଫିଲ୍ କରିବାର କଲର୍ ଦେବାର ଅଛି ଏଇ ଗୋଲ ଭିତରେ, ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ ଫିଲ୍ କଲର୍ ଅଛି, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଜାଗାରେ ଏଇ ସେକେଣ୍ଡ କଲର୍ରେ କ୍ଲିକ୍ କରିକି, ଏଇଟା ହେଉଛି ଆପଣଙ୍କ ଲାଇନିଂ କଲର୍, ଏଇଟା ହେଉଛି ଭିତରେ ଦେବେ ଭିତର କଲର୍। ଏଇଟା ଲାଇନିଂ କଲର୍, ଏଇଟା ହେଉଛି ଭିତର କଲର୍। ଏଇଟା ଏଇ ଜିନିଷ ଜାଣିଥାନ୍ତୁ ଫ୍ରେଣ୍ଡସ୍। ଭିତର କଲର୍ କ୍ଲିକ୍ କରିକି ଆପଣ କ'ଣ କରିବେ? ଗ୍ରୀନ୍କୁ ସିଲେକ୍ଟ କରିଦେବେ ଆଉ ଏଇ ଜାଗାରେ ଗ୍ରୀନ୍ ଦେଇଦେବେ। ଏଇ ଜାଗାରେ, ସରି, ଏଇ ଜାଗାରେ କ୍ଲିକ୍ କରିକି ଗ୍ରୀନ୍ ଦେଇଦେବେ। ଏମିତି ହିସାବରେ ଆପଣ ଡ୍ରଇଂ କରିପାରିବେ। ଆମ ଯେଉଁ ଏଇ ଜାଗାରେ କଷ୍ଟମ୍ କଲର୍ ବି ଆପଣ କ୍ରିଏଟ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଜାଣିବା, ଯେଉଁଟାକି ଆପଣ କିଛି ଲେଖିବାର ଅଛି, ଆପଣ ଏଇ ଜାଗାରେ ଟେକ୍ସଟ ଲେଖିପାରିବେ। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କଲି, ମୋ ଯେଉଁ ଏ ଅଛି କ୍ୟାପିଟାଲ୍ ଲେଟରରେ, ଏ ଜାଗାରେ କ୍ଲିକ୍ କଲି ଆଉ ମନେକର ଏଇ ଜାଗା ଲେଖିବାର ଅଛି, ଏଇ ଜାଗାରେ ମୁଁ କ୍ଲିକ୍ କରିଦେଲି। ଏଇ ଜାଗାରେ ଆପଣ ଲେଖିଦିଅନ୍ତୁ, ଯେକୌଣସି ଜିନିଷ ବି ଲେଖିପାରିବେ। ଦେଖନ୍ତୁ, ଏମିତି ଲେଖିଦେଲି। ଏମିତି ଲେଖି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଏଇ ଜାଗାରେ ଆପଣ କ'ଣ କରିପାରିବେ? ଏଇ ଜାଗାରେ ଫଣ୍ଟ ଅଛି, ଆପଣ ଚାହିଁଲେ ଯେକୌଣସି ଫଣ୍ଟ ମଧ୍ୟ ନେଇପାରିବେ। ଏମିତି ଫଣ୍ଟ ଗୁଡ଼ା ଅଛି, ଯେଉଁ ଫଣ୍ଟ ନେବା ଲାଗି ଚାହିଁବେ ସେ ଫଣ୍ଟ ନେଇପାରିବେ ଆପଣ। ଏମିତି ସିଲେକ୍ସନ୍ କରିଦେବେ, ଏଇଟାକୁ ସିଲେକ୍ଟ କରିଦେବେ ଡ୍ରାଗ୍ କରିକି, ଏ ଲେଖାକୁ ସିଲେକ୍ଟ କରିଦେବେ ଡ୍ରାଗ୍ କରିକି, ତାପରେ ଆସିବେ ଫଣ୍ଟକୁ। ତାପରେ ଭାବି ନିଅନ୍ତୁ ମୁଁ ଯେକୌଣସି ଗୋଟେ ଫଣ୍ଟ ଦେଇଦେଉଛି, ମନେକର ଏଇ ଫଣ୍ଟ ମୋତେ ଭଲ ଲାଗିଲା, ଏଟାକୁ ଡ୍ରାଗ୍ କରିଦେଲି। ଆଉ ଏଇ ଜାଗାରେ କ'ଣ କରିବି, ତାକୁ ପୁଣି ସିଲେକ୍ଟ କରିଦେବି, ମାଉସ୍ କର୍ସର ପଏଣ୍ଟରେ ସିଲେକ୍ଟ କରିଦେବି। ତାପରେ ଏଇ ଜାଗାରେ ଫଣ୍ଟ ଅଛି, ଯେଉଁ 11 ଲେଖା ହେଇଛି, ଏଇ ଜାଗାରେ ଆପଣ ଲେଟର୍ ସାଇଜ୍କୁ ବଢ଼ାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଜାଗାରେ ଯେତେ ନେଉଛି ଆପଣଙ୍କ ଲେଟର୍ ସାଇଜ୍ ସେତେ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଏମିତି କ୍ଲିକ୍ କରିଦେବେ ଯେଉଁ ସାଇଜ୍, ଏମିତି ହିସାବରେ ଆପଣ ବଡ଼ କରିପାରିବେ। ତାପରେ ଏଇ ଜାଗାରେ ଦେଖନ୍ତୁ ବୋଲ୍ଡ ଅଛି। ବୋଲ୍ଡ ଅର୍ଥ ହେଉଛି ତାମାନେ ଆପଣଙ୍କ ଲେଟର୍ ମୋଟା ଆସିବ ଟିକେ। ଦେଖନ୍ତୁ, ସିଲେକ୍ସନ୍ କରିଦେଲି ମୁଁ ଲେଟର୍କୁ, ଲେଖାକୁ ସିଲେକ୍ସନ୍ କରି ବୋଲ୍ଡ ମାରିଦେଲି। ଦେଖନ୍ତୁ, ଟିକେ ବୋଲ୍ଡ ଆସିଗଲା। ଦେଖନ୍ତୁ, ଏଇଟା ଏମିତି ନର୍ମାଲ୍ ଆସିଲା, ଟିକେ ବୋଲ୍ଡ ଆସିଲା। ଆଇଟା ହେଉଛି ଯେଉଁଟା ଇଟାଲିକ୍ ଦେବା। ଇଟାଲିକ୍ ଫଣ୍ଟ ମାନେ ଆପଣଙ୍କ ଯେଉଁଟା ଗୋଟେ ତେରଛା ରହିବ, ଏଇଟା ହେଉଛି ଇଟାଲିକ୍ ଷ୍ଟାଇଲ୍। ଆଉ ଗୋଟେ ଅଣ୍ଡରଲାଇନ୍, ୟୁଟା ଯେଉଁଟା ଅଛି ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ ଅର୍ଥ ହେଉଛି ଆପଣଙ୍କ ଲେଖାର ତଳେ ଆପଣ ଅଣ୍ଡରଲାଇନ୍ ଦେଇପାରିବେ ଏମିତି। ଦେଖନ୍ତୁ, ଏହି ହିସାବରେ ତିନୋଟି ଅପସନ୍ ମଧ୍ୟ ଦେଇଛି। ଆପଣ ଯେଉଁଟା ଲେଖି ସାରିଲା ପରେ ବି ଏମିତି କରିପାରିବେ। ଏମିତି ଆସିଗଲେ। ତାପରେ ଏଇ ଜାଗାରେ ଆପଣ ଯଦି ମନେ କରନ୍ତୁ ଗୋଟେ ମୁଁ ସାର୍ପ ଗୋଟେ ନେଉଛି, ଏବେ ଏମିତି ଗୋଟେ ଷ୍ଟାର୍ ଦେବା ପାଇଁ ନେଉଛି। ଯଦି ଷ୍ଟାର୍ ଦେବି, ଏଇ ଜାଗାରେ ଆପଣ ସାଇଜ୍ ଅଛି, ଏଇ ଜାଗାରୁ ଆପଣ କମାଇ ପାରିବେ, ବଢ଼େଇ ପାରିବେ। ଦେଖନ୍ତୁ, ଆପଣ ଯେତେ ଚାହିଁବେ ବଢ଼େଇ ପାରିବେ, ଯେତେ ଚାହିଁଲେ କମାଇ ପାରିବେ। ଅପସନ୍ ଦେଇଛି ଚାରୋଟି ଅପସନ୍। ଆପଣ ଏତେ ପତଳା ରଖିବେ ଷ୍ଟାର୍କୁ, ନା ଏତେ ପତଳା ରଖିବେ, ନା ଏତେ ପତଳା ରଖିବେ, ଏମିତି ହିସାବରେ ଆପଣ ରଖିପାରିବେ। ଯେଉଁଟା ମୁଁ ଏଇଟା ରଖିଲି, ଏଇଟା କ୍ଲିକ୍ କରିଦେଲି। ଏଇ ଜାଗାରେ ଆପଣ ରଖିଲା ମାତ୍ରକେ ଆଉ ଗୋଟେ ଏଇ ଜାଗାରେ ଚେଞ୍ଜ କରିପାରିବେନି। ଅଲଗା ଜାଗାକୁ ଯଦି ନେବାର ଥିବ ଏଇ ଟାଇମ୍ରେ ହିଁ ନେବେ, ଆଉ ଯଦି ଅଲଗା ଜାଗାକୁ କ୍ଲିକ୍ କରିଦେଲେ ଆଉ ଏଇଟା ନେଇପାରିବେ ନାହିଁ, ଟ୍ରାନ୍ସଫର୍ କରିବେ। ଏଇଟା ରେଟିଂ ଆପଣ ଏଇ ଜାଗାକୁ ଚାହିଁଲେ ଆଉ ବଢ଼େଇ ପାରିବେ, କମେଇ ପାରିବେ, କିନ୍ତୁ ଏଇ ଜାଗାରେ କ୍ଲିକ୍ କଲା ପରେ ଅଲଗା ଗୋଟେ ନେଲା ପରେ ଆଉ ଏଟାକୁ ଚେଞ୍ଜ କରିପାରିବେ ନାହିଁ। ଏଇଟା ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଏଇଟା ଷ୍ଟାର୍ ହେଇଗଲା। ମନେକର ମୁଁ ଏଇଟାକୁ କ୍ଲିକ୍ କରିଦେଲି, ଆଉ ଏଇ ଜାଗାକୁ କ୍ଲିକ୍ କରିକି ତାକୁ ମୁଭ୍ କରିପାରିବି ନାହିଁ। ଏହି ହିସାବରେ ଆପଣ ଗୋଟେ ଯେକୌଣସି ପେଣ୍ଟ ତିଆରି ଆପଣ ଏଇ ଜାଗାକୁ ସେଭ୍ କରିପାରିବେ। ଏଇଟା ଡ୍ରଇଂ କରିସାରିଲା ପରେ ତାକୁ ଆପଣ ଚାହିଁଲେ ସେଭ୍ କରିପାରିବେ। ଆଉ ଗୋଟେ ଜିନିଷ ଅଛି ଫ୍ରେଣ୍ଡସ୍, ଏହି ହିସାବରେ ଯଦି ଆପଣ ଦେଖନ୍ତୁ, ମୁଁ ଏବେ ଗୋଟେ ୱାଟର ଅଏଲ୍ ବ୍ରସ୍ ନେଉଛି, ଅଏଲ୍ ବ୍ରସ୍ ନେଇଗଲି, ତାପରେ କଲର୍ ଚୁଜ୍ କରିଦେଲି, ଯେକୌଣସି ଗୋଟେ କଲର୍ ଚୁଜ୍ କରିଦେଲି। ଦେଖନ୍ତୁ, ଆପଣଙ୍କର ମାଉସ୍ ପଏଣ୍ଟର ସେଇ କଲର୍ ଆସିଗଲା। ଯଦି ଏଇ କଲର୍ ଚୁଜ୍ କରିବି, ମାଉସ୍ ପଏଣ୍ଟର ଏଇ କଲର୍ ଆସିବ। ଏମିତି ହିସାବରେ ମୁଁ ଗୋଟେ ଦେଖନ୍ତୁ ବ୍ରସ୍ ହିସାବରେ ଆପଣ ଡ୍ରାଗ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିସାବରେ ଆପଣ ଡ୍ରାଗ୍ କରିପାରିବେ, ଏମିତି ହିସାବରେ ଆପଣ ଡ୍ରାଗ୍ କରିପାରିବେ। ଏହି ହିସାବରେ ଆପଣ ସବୁ ଆପଣ ଡ୍ରଇଂ କରିପାରିବେ କମ୍ପ୍ୟୁଟରରେ, ଆପଣ କାହାକୁ ଶିଖାଇ ପାରିବେ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣଙ୍କର ଯେଉଁ ବ୍ୟକ୍ତି କମ୍ପ୍ୟୁଟର ରଖିଛନ୍ତି, ଯାହାକୁ ଏଇ ଡ୍ରଇଂ କେମିତି କରିବେ କମ୍ପ୍ୟୁଟର ଦରକାର ହେବ, ତାକୁ ଆପଣ ସେଣ୍ଡ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିନିଅନ୍ତୁ, ଆଉ ଆପଣ ସାଙ୍ଗମାନଙ୍କୁ କିମ୍ବା ଫ୍ୟାମିଲି ମେମ୍ବରରେ ଯାହାକୁ ଆପଣଙ୍କୁ ଚାହୁଁଛନ୍ତି ଏଇ ଜିନିଷ ଜାଣିବା ଦରକାର, ତାକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ମୁଁ ଆଗକୁ ବହୁତ ଗୋଟେ ଏପିସୋଡ଼ ନେଇକି ଆସିବି କମ୍ପ୍ୟୁଟର ପ୍ରତ୍ୟେକ କୋର୍ସ ବାବଦରେ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଫଟୋସପ୍, ବହୁତ ଏଡ଼ିଟିଂ ବାବଦରେ ନେଇକି ଆସିବି। ଯଦି ଫ୍ରେଣ୍ଡସ୍ ସେଇଟା ଆପଣଙ୍କୁ ଦରକାର ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ, ଆଉ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର, ବାଏ, ଟେକ୍ କେୟାର।